ପରେ ବି ରୁଚିକା ଆତ୍ମହତ୍ୟା ଘଟଣାର ଖିଅ ପାଉନି ପୋଲିସ। 100 ଜଣଙ୍କୁ ଜେରା ସରିଲାଣି, ତଥାପି ଏହି ରହସ୍ୟ ଉପରୁ ଉଠି ପାରିନାହିଁ ପରଦା। ରୁଚିକାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା କିଏ ସେ ତିନି ସିନିୟର, ତା ଏ ଯାଏଁ ସ୍ପଷ୍ଟ କରିନି ପୋଲିସ। ରୁଚିକା ଆତ୍ମହତ୍ୟା ଏବେ ବି ପୋଲିସ ହାତ କିନ୍ତୁ ଖାଲି ରହିଛି, ସେଭଳି ତଥ୍ୟ ସାମ୍ନାକୁ ଆସିନି। କିନ୍ତୁ ନ୍ୟାୟ ମାଗୁଛନ୍ତି ରୁଚିକାଙ୍କର ବାପା ମା, ନ୍ୟାୟ ମାଗୁଛନ୍ତି ବର୍ତ୍ତମାନ ସେମାନେ। ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ନ୍ୟାୟ ମିଳିପାରିବ ତ? କଲେଜ ଗେଟ୍ ଆଗରେ ସେମାନେ ଧାରଣା ମଧ୍ୟ ଦେଇଛନ୍ତି। ରୁଚିକାଙ୍କୁ ରାଗିଂ କରିଥିବା ଏଇ ତିନି ସିନିୟର କୁଆଡ଼େ ଗଲେ, ଏମାନେ କୁଆଡ଼େ ଗଲେ, ଏମାନେ କିଏ, ତାକୁ ନେଇ ବଡ଼ ପ୍ରଶ୍ନ। ହଷ୍ଟେଲକୁ ସିଲ୍, 100ରୁ ଅଧିକ ଜଣଙ୍କୁ ମଧ୍ୟ ଜେରା କରାଗଲାଣି, କିନ୍ତୁ ତଥ୍ୟ ଏଯାଏଁ ଆସିନି। ପୋଲିସ ହାତ ଖାଲି ରହିଛି। ଆଜି ବି ହଷ୍ଟେଲରେ ପଚରାଉଚରା କରିବ ପୋଲିସ। ଆଜି କ'ଣ କିଛି ତଥ୍ୟ ସାମ୍ନାକୁ ଆସିପାରିବ କି, ଏ ରହସ୍ୟ ଉପରୁ ପରଦା ହଟିପାରିବ କି, ଏସବୁ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି।
ନିଶ୍ଚୟ ଏ ଘଟଣା ଘଟିବାର କିଛି ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି, ପୋଲିସ ପାଖରେ କୌଣସି ସୁରାଗ ନାହିଁ କିଏ ସେ ସିନିୟର ଯେଉଁମାନେ କି ରାଗିଂ କରିଛନ୍ତି ଏବଂ ଯାହା ପାଇଁ ଗୋଟେ ମେଧାବୀ ଛାତ୍ରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି। ଏ ବାବଦରେ କୌଣସି ପ୍ରକାର ସୁରାଗ ପୋଲିସକୁ ଯଦିଓ ମିଳିପାରି ନାହିଁ, ସେପଟେ ପରିବାର ଲୋକେ ବି ଦାବି କରିଛନ୍ତି ଯେ ଯଥାଶୀଘ୍ର ତାଙ୍କ ଝିଅକୁ ନ୍ୟାୟ ମିଳୁ। ସୁଇସାଇଡ୍ ନୋଟ୍ ଏବଂ ମୋବାଇଲ ଲ୍ୟାବକୁ ପଠାଯାଇଛି। ସେପଟେ ଝିଅକୁ ନ୍ୟାୟ ଦାବିରେ ଧାରଣା ବି ଜାରି ରହିଛି। ବାପା ମା ଧାରଣା ଜାରି ରଖିଛନ୍ତି ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଯେପର୍ଯ୍ୟନ୍ତ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ, ଧାରଣାରୁ ଉଠିବେ ନାହିଁ। ତେଣୁ ନ ଖାଇ ନ ପିଇ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। କିନ୍ତୁ ଏ ଘଟଣା ବେଶ ଚର୍ଚ୍ଚିତ, କାରଣ ବିଭିନ୍ନ କଲେଜରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗୁଡ଼ିକ ଗଠନ କରାଯାଇଛି, କିନ୍ତୁ ବିଜେବି କଲେଜରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଥିଲା କି? ଯଦି ଥିଲା କେମିତି ଚାଲୁଥିଲା? ଯଦି ନଥିଲା କାହିଁକି ନଥିଲା? ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଜବାବ ମାଗିଛନ୍ତି। ପ୍ରସଙ୍ଗ ବିଧାନସଭାରେ ମଧ୍ୟ ବିଧାୟକମାନେ ଉଠାଇଛନ୍ତି। ଏ ପ୍ରସଙ୍ଗରେ ଯଥାଶୀଘ୍ର ତଦନ୍ତ କରିବା ପାଇଁ ସିଧାସଳଖ ସେମାନେ ଗୃହ ବିଭାଗକୁ ଏ ବାବଦରେ ଜଣାଇଛନ୍ତି। ତେଣୁ ଗୃହମନ୍ତ୍ରୀ, ଗୃହରାଷ୍ଟ୍ର ମନ୍ତ୍ରୀ ସେ ମଧ୍ୟ ଉତ୍ତର ରଖିଛନ୍ତି ଏ ବାବଦରେ। ଯଥାଶୀଘ୍ର ଏ ବାବଦରେ ନିଶ୍ଚିନ୍ତ ନ୍ୟାୟ ମିଳିବ ଛାତ୍ରୀ ଜଣକୁ ଏବଂ ତାଙ୍କ ପରିବାର ଜଣକୁ। କିନ୍ତୁ ବଡ଼ କଥା ହେଉଛି ବିଭିନ୍ନ କଲେଜରେ ଏଭଳି ଘଟଣା ସାମ୍ନାକୁ ଆସୁଛି। କେବଳ ବିଜେବି କଲେଜ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କଲେଜରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ଆପଣ ସମ୍ବଲପୁର ବୁର୍ଲା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଲେଜ କଥା କୁହନ୍ତୁ, ଯେଉଁ ଜାଗାରେ ରାଗିଂର ଅଭିଯୋଗ ସାମ୍ନାକୁ ଆସୁଛି ଆଉ ରାଗିଂକୁ ନେଇକି ଅନେକ ଛାତ୍ରଛାତ୍ରୀ ସୁଇସାଇଡ୍ କରୁଛନ୍ତି, ଅନ୍ୟ କୌଣସି ପଦକ୍ଷେପ ନେଉଛନ୍ତି। କିନ୍ତୁ ଏ ବାବଦରେ ତଦନ୍ତର ଅଗ୍ରଗତି କେତେ ହେଉଛି, ଯେଉଁମାନେ ଏଭଳି ରାଗିଂ କରୁଛନ୍ତି ତାଙ୍କୁ ପନିଶମେଣ୍ଟ କେତେ ମିଳୁଛି ଏବଂ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗୁଡ଼ିକର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେମାନେ କେତେ କାମ କରୁଛନ୍ତି, ସେମାନେ ରାଗିଂକୁ କଣ୍ଟ୍ରୋଲ କରିବାରେ ସହାୟକ ହୋଇପାରୁଛନ୍ତି କି ନାହିଁ, କାହିଁକି ବିଭିନ୍ନ କଲେଜ ଗୁଡ଼ିକରେ ଏବେ ବି ଆଣ୍ଟି ରାଗିଂ ସ୍କ୍ୱାଡ୍ ଗୁଡ଼ିକ ଗଠନ କରାଯାଇ ନାହିଁ, କର୍ତ୍ତୃପକ୍ଷ କ'ଣ କରୁଛନ୍ତି, ଏ ବାବଦରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏ କ୍ଷେତ୍ରରେ ଖାସ କରିକି ଦେଖିବା, ଇଏ ମେଧାବୀ ଛାତ୍ରୀ ଜଣକ ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ପରିବାର ଲୋକଙ୍କର ବହୁତ ସ୍ୱପ୍ନ ଥିଲା। ଝିଅ ଯେତେବେଳେ ବାହାରକୁ ଯାଇଛି ପାଠ ପଢ଼ିବା ପାଇଁ, ଅନେକ ସ୍ୱପ୍ନ ଥିଲା ବାପା ମାଙ୍କର, ଝିଅ ମଧ୍ୟ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ତାଙ୍କୁ ହଇରାଣ କରାଯାଇଛି କଲେଜରେ ବାରମ୍ବାର, ଯେଉଁ କଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି, ତାଙ୍କୁ ରାଗିଂ କରାଯାଇଛି, ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଛି, ଯେଉଁଥିପାଇଁ ସେ ବାଧ୍ୟ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ସେହି ସମୟରେ କଲେଜର ଯିଏ ରହିଛନ୍ତି ୱାର୍ଡେନ୍, ତାଙ୍କର ଭୂମିକା କ'ଣ ରହିଥିଲା, ସେ ଏକଥା ଜାଣିପାରିଥିଲେ କି ନାହିଁ? ଏବଂ ଏ ଘଟଣା ଘଟିବା ପରେ କିଛି ଛାତ୍ରୀ ମଧ୍ୟ ହଷ୍ଟେଲ ଛାଡ଼ି ଚାଲି ଯାଇଛନ୍ତି, ସେମାନେ କିଭଳି ଛାଡ଼ି ଚାଲିଗଲେ, ତାଙ୍କୁ କେହି ଅଟକାଇବାକୁ ଚେଷ୍ଟା କରିଛନ୍ତି କି ନାହିଁ, ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଛି। ଏ ବାବଦରେ ସିଧାସଳଖ ଆମେ ଯିବା, ଆମ ପ୍ରତିନିଧି ନିରୋଦ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି। ନିରୋଦ, ଆପଣ କୋଉଠି ଅଛନ୍ତି ଏବଂ ସ୍ଥିତି କେମିତି ଦେଖୁଛନ୍ତି? ଦୀର୍ଘ ଦିନ ହୋଇଗଲା ଏ ଘଟଣାକୁ, ପୋଲିସ ବର୍ତ୍ତମାନ କୋଉଠି ସୁରାଗ ବି ମିଳିପାରି ନାହିଁ ଏ ତିନି ଛାତ୍ରୀ କିଏ ଏବଂ ତଦନ୍ତର ଅଗ୍ରଗତି କେମିତି ଦେଖୁଛନ୍ତି? ବାପା ମାଙ୍କର ଧାରଣା ବି ଏବେ ଜାରି ରହିଛି।
ଦେଖନ୍ତୁ ମନିକା, ବର୍ତ୍ତମାନ ସୁଦ୍ଧା 3 ଦିନ ବିତି ଯାଇଥିଲେ ମଧ୍ୟ ଯେଉଁ ଆଶା ନେଇକି ପରିବାର ଲୋକ କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଯିଏ ରହିଛନ୍ତି ଛାତ୍ର ସଂଗଠନ କୁହନ୍ତୁ, ଏମାନେ ସମସ୍ତେ ଯେଉଁ ଆଶା ନେଇ ଏଠାରେ ବସିଛନ୍ତି ସେ ଆଶା ପୂରଣ ହେବ ତ? ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ କରୁଛନ୍ତି ସେମାନେ ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ଥିଲେ ୱାର୍ଡେନ୍, ଯିଏ ରହିଛନ୍ତି ଯେଉଁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ? ଏତେ 3 ଦିନ ହେଇଥିଲେ ମଧ୍ୟ ସେମାନେ ଯାହା ଜଣାପଡ଼ୁଛି, ଯିଏ ରହିଛନ୍ତି ଏଠାରେ ଯେଉଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେ ଜଣେ ବରିଷ୍ଠ ପୂର୍ବତନ ଆଇପିଏସ୍ ଅଫିସରଙ୍କ ଭଉଣୀ, ଯିଏ ଆସିଷ୍ଟାଣ୍ଟ ରହିଛନ୍ତି, ଆସିଷ୍ଟାଣ୍ଟ ଯେଉଁ ୱାର୍ଡେନ୍ ରହିଛନ୍ତି ସେ ହେଉଛନ୍ତି ଜଣେ ପ୍ରତିଷ୍ଠିତ ଖେଳାଳି, ହକି ଖେଳାଳିଙ୍କ ଭଉଣୀ। ଏଇମାନଙ୍କୁ ଯଦି ଏଠି ଅବସ୍ଥାପିତ କରାଯିବ, ଏଇମାନେ ଯଦି ଏଠାରେ ରହିବେ, ପିଲାଙ୍କ କଥା ବୁଝିବେ କ'ଣ? ଆମେ କିଛି ଛାତ୍ରୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲୁ, ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଯିଏ ରହିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସକାଳୁ ଆସନ୍ତି।
ବାୟୋମେଟ୍ରିକ୍ରେ କେବଳ ମୁହଁ ଦେଖାଇ ଦିଅନ୍ତି, ତାପରେ ସନ୍ଧ୍ୟାବେଳକୁ ଆସନ୍ତି, ନିଜର ଟିପ ଚିହ୍ନ ଦେଇ ଦିଅନ୍ତି, ତାପରେ ପଳାନ୍ତି। ପିଲାଙ୍କ କଥା କେବେ ହେଲେ ସେ ବୁଝିନାହାନ୍ତି, କେବେ ହେଲେ ସେ ପଚାରି ନାହାନ୍ତି। ଯଦି ଗୋଟେ ପିଲା ଦୀର୍ଘ 7 ଦିନ ଧରି ଗୋଟେ ନିଜ ଯେଉଁ ଡର୍ମେଟରୀ ଛାଡ଼ି ଗୋଟେ 201 ରୁମ୍ରେ ଆସିକି ଅନ୍ୟ ପିଲାଙ୍କ ରୁମ୍ରେ ପଢ଼ୁଥିଲା, କାହିଁକି କଲେଜ ଯାଉନଥିଲା, କାହିଁକି ସେ କଲେଜରୁ ନ ଯାଇ ଏଠି ରୁମ୍ରେ ପାଠ ପଢ଼ୁଥିଲା, ସେ ବିଷୟରେ କ'ଣ ପଚାରିବାର ୱାର୍ଡ଼େନଙ୍କର ଆବଶ୍ୟକତା ନାହିଁ? ସେ ବିଷୟରେ କ'ଣ ପଚାରିବାର ଯେଉଁ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଝୁମକି ରଥ, ତାଙ୍କର ପଚାରିବାର ଆବଶ୍ୟକତା ନାହିଁ? ଆମେ ଏଇ ପ୍ରଶ୍ନ ଆଜି ଉଠାଉଛୁ, ଆମେ ଉଠାଉନୁ, ଯେଉଁ ସମାଜ ରହିଛି, ଯେଉଁ ଛାତ୍ର ସଂଗଠନ ରହିଛି, ଯିଏ ଦୁଃଖିଆରୀ ମାଟିଏ ରହିଛି, ସେ ଆଜି ସେ ପ୍ରଶ୍ନ ଉଠାଉଛି। ସିଧାସଳଖ ଯିବା ମାଆଙ୍କ ପାଖକୁ। ମା, 3 ଦିନ ହେଇଗଲା ବସିଛନ୍ତି, ଭରସା ଅଛି ପୋଲିସ ଉପରେ?
ଶୁଣନ୍ତୁ ସାର୍, ଭରସା ତ ରଖିବା ଛଡ଼ା ମୋର କିଛି ଉପାୟ ନାହିଁ। କାରଣ ଏଠି ଯେଉଁ ପିଲାମାନେ ମୋ ସାଙ୍ଗରେ ବସିଛନ୍ତି, ସେ ଯେଉଁ ଝିଅ ଦୁଇଟି ଆଉ ଏଇ ଅଲିବେଲି ଯେଉଁ ପିଲାଟି ବସିଛି ମୋ ସାଙ୍ଗରେ, ସେମାନେ ଯେଉଁ ଭଳିଆ ପରିଶ୍ରମ ମୋ ପାଇଁ କରୁଛନ୍ତି, ଆଉ ତାଙ୍କ ପରିଶ୍ରମ ନିଶ୍ଚୟ ସଫଳ ହେବ, ଏଇଟା ମୋର ପୁରା ବିଶ୍ୱାସ। ଆଉ ତାଙ୍କ ପରିଶ୍ରମ ଯୋଗୁଁ ପୋଲିସ ମୋତେ ନ୍ୟାୟ ଦେବ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆପଣଙ୍କର ଝିଅ ତ ଆଉ ନାହିଁ, ଏମାନେ ହେଉଛନ୍ତି ଆପଣଙ୍କର ପାଖରେ ଯିଏ ଆଜି ସହଯୋଗର ହାତ ବଢ଼େଇଛନ୍ତି, ସେଇମାନଙ୍କ ମୁହଁକୁ ନେଇକି ସେଇମାନେ ଆପଣଙ୍କର ବର୍ତ୍ତମାନ ଝିଅ ସାଜିକି ଆସିଛନ୍ତି। କ'ଣ କହିବେ ଯେ ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, ଅନ୍ୟମାନେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଏଭଳି ଅବସ୍ଥା ନ ହଉ, ଆପଣ ମା ହିସାବରେ କ'ଣ କହିବେ?
ନିଶ୍ଚିନ୍ତ ରୂପେ ମୋର ତ ଝିଅ ଚାଲିଗଲା ଆଜ୍ଞା, ମୋରି ଭଳିଆ କେତେ ଗାଁରୁ ପିଲାମାନେ, ଭଲ ଭଲ ପିଲାମାନେ ଉଚ୍ଚ ଆଶା ରଖି ବଡ଼ ବଡ଼ କଲେଜରେ ମୋ ଝିଅ ଭଳିଆ ଆସିଥିବେ। ସେମାନେ ତ ଏଇ କଲେଜ ବିଷୟରେ, ସହର ବିଷୟରେ ତାଙ୍କ ବାପା ମା' କିଛି ଜାଣିନଥିବେ ନା। ସେ ଯେଉଁ ସ୍ୱପ୍ନ ନେଇକି ଆସିଥିଲା ମୋ ଝିଅ ଆଜି ଚାଲିଗଲା, କାରଣ ଏଠି ପିଲା ସହର ପିଲାମାନଙ୍କ ସହିତ ତାଳ ଦେଇପାରିଲାନି ଗାଁରୁ ଆସିଥିବା ପିଲାଟି ମୋର। ମୁଁ ସେଇଥିପାଇଁ କହୁଛି, ମୋ ଝିଅ ଭଳିଆ ଆଉ ଭଳିଆ କେହି ଗୋଟେ ଝିଅ ନ କରୁ, କେଉଁ ମାଆର କୋଳ ଶୂନ୍ୟ ନ ହେଉ, ସେ ମୋରି ଭଳିଆ ଅବସ୍ଥା ଦେଇ ଗାଁରୁ ଆସି ଏ ସହରର ରାଜରାସ୍ତାରେ ଦିନ ରାତି ନ ପଡ଼ୁ, ସେଇ ଏତିକି ଖାଲି ମୋ ସରକାର ସେଥିପାଇଁ କିଛି ପଦକ୍ଷେପ ନିଅନ୍ତୁ, ଏତିକି ମୁଁ ସରକାରଙ୍କଠି ଅନୁରୋଧ କରିବି।
ଦେଖନ୍ତୁ, ବର୍ଷା ଝିପଝିପ ହେଉଛି, ଏ ବର୍ଷାରେ ମଧ୍ୟ ଗୋଟେ ଦୁଃଖେରୀ ମା ରାଜରାସ୍ତାରେ କଲେଜ ଗେଟ୍ ସାମ୍ନାରେ ପଡ଼ି ରହିଛି, 3 ଦିନ ହେଇଗଲା, ନା ଖିଆ ନା ପିଆ, କେବଳ ଖୋଜୁଛି ଝିଅକୁ କେମିତି ନ୍ୟାୟ ମିଳିବ। ଯେଉଁ 3 ଜଣ ରହିଛନ୍ତି, ଯେଉଁ 3 ଜଣ ସିନିୟର ରହିଛନ୍ତି।
ବିଲକୁଲ ନିରଦ, ଝିଅକୁ କିଭଳି ଭାବେ ନ୍ୟାୟ ମିଳିବ, ପରିବାରକୁ ନ୍ୟାୟ ମିଳିବ, କାରଣ ଅନେକ ଆଶା ନେଇ ଝିଅଟି ଆସିଥିଲା, କିନ୍ତୁ ସେ ଆଶା ଧୂଳିସାତ ହୋଇଯାଇଛି, କିନ୍ତୁ ନ୍ୟାୟ ମିଳିବା ଏଠି ଆବଶ୍ୟକତା ରହୁଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ରହିଥିଲେ ଏବଂ କିଭଳି ବର୍ତ୍ତମାନ ସେଠି ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଗୋଟେ ମା ଆସିଛି ଏବଂ ଏ ନ୍ୟାୟ ମାଗୁଛି, କିନ୍ତୁ ନ୍ୟାୟ କିଭଳି ଭାବେ ମିଳୁଛି ତାପରେ ମଧ୍ୟ ନଜର ରହିବ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.